ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମୋ ନମୋ। ଜୟ ଜଗନ୍ନାଥାୟ ତେ ନମୋ ନମୋ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜୟ ଜଗନ୍ନାଥ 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 ରକ୍ଷ ମାଂ।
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 ଜୟ ଜୟ ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ସୁଭଦ୍ରା ମା ସୁଭଦ୍ରା ମା ସୁଭଦ୍ରା ମା ତ୍ରାହି ମାଂ।
ଜୟ ଜୟ ବଳଭଦ୍ର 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 ରକ୍ଷ ମାଂ।
ବଳଭଦ୍ର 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 ରକ୍ଷ ମାଂ।
ଜୟ ଜୟ ସୁଦର୍ଶନ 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 ତ୍ରାହି ମାଂ।
ସୁଦର୍ଶନ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ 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 ମାଂ।
ବୋଲିଏ ଜୟ ଜୟ ଜଗନ୍ନାଥ ଭଗବାନ କି ମଣିମା, କାହାକୁ କେତେବେଳେ କ'ଣ କଥା ଦେଇଛ, କିଏ କୋଉ ରୂପରେ କୋଉଠି ଆପଣଙ୍କୁ ଭଜନ କରୁଛି, କିଏ କାଲି ଦୁନିଆର ରାଜା ତ କାହାକୁ ଆପଣଙ୍କ ପାଖକୁ ଆପଣ ଆକର୍ଷିତ କରିବେ ବୋଲି, କାହାକୁ ପାଖକୁ ନେଇ ଆସିବେ ବୋଲି ଦାଣ୍ଡର ଭିକାରୀ କରିଦିଅନ୍ତି।
ଜୟ।
ମୋର ମା ମାନେ ବାପା ମାନେ, ଯେତେବେଳେ ଦୁନିଆରେ ସବୁ ବାଟ ବନ୍ଦ ହେଇଯିବ, ଯେତେବେଳେ ସମସ୍ତେ ଆପଣଙ୍କ ହାତ ଛାଡ଼ିଦେବେ ନା, ଦେଖୁନାହାନ୍ତି ବଡ଼ଦୋଳରେ ବସିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ, ଦିଟା ଯାକ ବାହୁ ଟେକିକିରି ସମସ୍ତଙ୍କୁ ଡାକୁଛନ୍ତି କୋଳେଇବା ପାଇଁ। କେହି ତାଙ୍କର ପର ଆପଣାର ନୁହଁ, କେହି ତାଙ୍କ ପାଖରେ ଛୋଟ ବଡ଼ ନୁହଁରେ ପିଲେ, ସମସ୍ତେ ତାଙ୍କ ପାଇଁ ସମାନ। ବଙ୍ଗଦେଶର ବିରାଟ ବଡ଼ ଜମିଦାର ଘର, ନା ତାଙ୍କର କୃଷ୍ଣଚନ୍ଦ୍ର, ସ୍ତ୍ରୀ ତାଙ୍କର କମଳା, ଲକ୍ଷ୍ମୀ ସ୍ୱରୂପା ସ୍ତ୍ରୀ ଆଜ୍ଞା। ଜମିଦାର ଘର, ଏତେ ଧନୀ ଘର, ଜମିଦାର ଘର ସିନା, କିନ୍ତୁ ମନରେ ଟିକେ ଗର୍ବ ଅହଙ୍କାର ନାହିଁ। ମନରେ କେତେବେଳେ ଅହଙ୍କାର ଆଣିନାହାନ୍ତି ଏତେ ଧନର ମାଲିକ ବୋଲି। ଗାଁଟା ଯାକ ଲୋକଙ୍କୁ, ସାଇ ପଡ଼ିଶା ପାଖ ପାଖ ଗାଁର ଯେତେ ଲୋକ ସମସ୍ତଙ୍କ ଘର ସବୁବେଳେ ଖୋଲା ଆଜ୍ଞା। ଯିଏ ଯେତେବେଳେ ଆସିଲା ଦୁଃଖ ବିପଦ ଆପଦରେ ସମସ୍ତଙ୍କୁ ଜମିଦାର କୃଷ୍ଣଚନ୍ଦ୍ର ସମସ୍ତଙ୍କୁ ସାହାଯ୍ୟ କରନ୍ତି। ଗୋଟିଏ ମାତ୍ର ପୁଅ ତାଙ୍କର, ନାଁ ତାଙ୍କର ରଘୁନାଥ। ପୁଅଟି ମଧ୍ୟ ବାପା ମାଙ୍କର ନୀତି ଆଦର୍ଶରେ ପିଲାଟି ଦିନୁ ତାର ଚଳପ୍ରଚଳ କରୁଛି। ଗୋଟେ ମଣିଷଟିଏ, ଛୋଟ ପିଲାଟିଏ, ଆପଣ ଦେଖିବେ ଆମ ଘରର ପରିବେଶ, ବାପା ମାଙ୍କର ଶିକ୍ଷା ଦେଖା ଗୋଟେ ପିଲାର ପରିବେଶକୁ ତିଆରି କରେ, ଗୋଟେ ପିଲାକୁ ପରିମାର୍ଜିତ କରେ। ତେଣୁ ପିଲାଟି ଦିନୁ ରଘୁନାଥ ପ୍ରତ୍ୟେକ ଦିନ ଦେଖିଲେ ବାପା ମାଙ୍କର ଲୋକମାନଙ୍କ ପ୍ରତି ଯେଉଁ ଦୟା, ଜୀବ ପ୍ରତି ଯେଉଁ ଭାବ, ଲୋକମାନଙ୍କୁ ଖାଇବାକୁ ଦେବା, ଲୋକମାନଙ୍କୁ ଅସମୟରେ ସାହାଯ୍ୟ କରିବା, ଏସବୁ ଅତି ମହାନ ମହାନ କାର୍ଯ୍ୟ ରଘୁନାଥ ଆଜ୍ଞା ପିଲାଦିନୁ ଦେଖୁଛନ୍ତି। ଆଜି ଜଣେ ମହାନ ଭକ୍ତଙ୍କ କଥା କହିବି, ବଙ୍ଗଳାଦେଶରୁ ବିଶ୍ୱାସ କରି କେମିତି ଜଗନ୍ନାଥ ମହାପ୍ରଭୁଙ୍କର ପାଖକୁ ସେ ପଳେଇ ଆସିଛନ୍ତି। କେବଳ ବିଶ୍ୱାସ କରନ୍ତି ଜଗନ୍ନାଥଙ୍କୁ। ଗୋଟିଏ ଦିନ କାଳ ମାଡ଼ି ଆସିଲା, ରାଜ୍ୟରେ ବିରାଟ ବଡ଼ ମରୁଡ଼ି ହେଇଗଲା ଆଜ୍ଞା। ଆଉ ଲୋକମାନେ ଖାଇବାକୁ ପାଇଲେନି, ଡହକ ବିକଳ ହେଇଗଲେ। ବିଚରା ଜମିଦାର କୃଷ୍ଣଚନ୍ଦ୍ର ଯାହା ତାଙ୍କର ଥିଲା ଜମି ବାଡ଼ି ଫସଲ ଧନ ସମ୍ପତ୍ତି ଲୋକମାନଙ୍କୁ ଦାନ କରିବାକୁ ଲାଗିଲେ।
ସବୁ ଦାନ କରିଦେଲେ ଲୋକଙ୍କୁ। ଶେଷକୁ ନିଜେ ଦାଣ୍ଡର ଭିକାରୀ ହେଇଗଲେ। ବହୁତ ମର୍ମାହତ ହୋଇ ମନ ଭିତରେ ଅନେକ ଦୁଃଖ ଆସିଲା ସ୍ୱାମୀ ସ୍ତ୍ରୀଙ୍କର। କାଲି ଯେଉଁ ଜମିଦାର ଅନ୍ୟ ଅନ୍ୟ ଲୋକମାନଙ୍କୁ ସବୁ ଖାଇବା ପିଇବା ଦଉଥିଲେ, ଆଜି ତାଙ୍କରି ଆଗରେ ଲୋକମାନେ ଖାଇବାକୁ ନ ପାଇକିରି ଡହକ ବିକଳ ହେଇକି ମରିଯାଉଛନ୍ତି, ପାଣି ଟୋପେ ନାହିଁ ମରୁଡ଼ିରେ। ସବୁ ପ୍ରଜାମାନଙ୍କର ଏଇ ଦୁଃଖ ଦୁର୍ଦ୍ଦଶାକୁ ଦେଖିକିରି ଜମିଦାର କୃଷ୍ଣଚନ୍ଦ୍ରଙ୍କର ମୃତ୍ୟୁବରଣ ହେଇଗଲା ଆଜ୍ଞା। ଆଉ କେତେ ଦିନ ବା ତାଙ୍କର ଧର୍ମପତ୍ନୀ କମଳା ରହନ୍ତେ, ସିଏ ବି ଆଜ୍ଞା ସ୍ୱାମୀଙ୍କ ପଛେ ପଛେ ସିଏ ବି ଚାଲିଗଲେ। ବିଚରା ରଘୁନାଥଟା ଏକୁଟିଆ। ସେତେବେଳେ ଗୋଟେ ପ୍ରଥା ଥାଏ ଆଜ୍ଞା, ସବୁ ପିଲାମାନଙ୍କୁ ବାଲ୍ୟ ବିବାହ କରିଦିଅନ୍ତି। ରଘୁନାଥ ସେତେବେଳକୁ ବାହା ହେଇ ସାରିଥିଲେ। ଯେହେତୁ ତାଙ୍କ ବାପା ଜଣେ ଜମିଦାର, ଧନୀ ଘର, ଝିଅଟିଏ ମଧ୍ୟ ଆଜ୍ଞା ଧନୀ ଘରେ ସେ ଠିକ କରିକିରି ବାହାଘର କରିଦେଇଥିଲେ। ରଘୁନାଥଙ୍କର ସ୍ତ୍ରୀ ନା ଆଜ୍ଞା ଅନ୍ନପୂର୍ଣ୍ଣା। ଶେଷକୁ ରଘୁନାଥ ବିଚାର କଲେ, ଆଉ ଏ ରଘୁନାଥ ନାମର ସାର୍ଥକତା କିଛି ନାହିଁ। ଯୋଉଠି ମୋ ପ୍ରଜାମାନେ ଖାଇବାକୁ ପାଉନାହାନ୍ତି, ଯୋଉଠି ସବୁ କିଛି ମୋର ସରିଗଲା, ମୁଁ ଆଜି ଜମିଦାର ପୁଅରୁ ଦାଣ୍ଡର ଅରକ୍ଷିତ ହେଇଗଲି, ମୋତେ ରକ୍ଷା କଲା ବାଲା କେହି ନାହାନ୍ତି, ଆଜି ମୁଁ ବି ଯୋଉଠି ଖାଇବାକୁ ପାଉନି, ମୁଁ ଦାଣ୍ଡର ଭିକାରୀ ହେଇଗଲି। ସେଇଦିନଠୁ ସିଏ ରଘୁନାଥରୁ ତାଙ୍କ ନାଁକୁ ପରିବର୍ତ୍ତନ କରିଦେଲେ। କହିଲେ ଆଜିଠୁ ଏ ସମାଜରେ ମୁଁ ହେଇଗଲି ରଘୁ ଅରକ୍ଷିତ। ଏତେ ଦୁଃଖ ଦୁର୍ଦ୍ଦଶା ଭିତରେ ମନେ ପଡ଼ିଛି ତାଙ୍କ ସ୍ତ୍ରୀ ଅନ୍ନପୂର୍ଣ୍ଣାର କଥା। ଶୁଣିଛନ୍ତି, ଅନ୍ନପୂର୍ଣ୍ଣା ବାପଘର ମଧ୍ୟ ବହୁତ ଧନୀ ଘର ଥିଲାବାଲା ଲୋକ। ଯାଉଛି ଏ ଅସୁବିଧା ସମୟରେ, ବିପଦ ସମୟରେ ମୋ ପ୍ରଜାମାନଙ୍କର ମୋ ଶ୍ୱଶୁର ଘରୁ କିଛି ଧାନ ଚାଉଳ, କିଛି ଶସ୍ୟ ସମ୍ପତ୍ତି କିଛି ମାଗିକିରି ଆଣିବି। ଯାଇଛନ୍ତି ଆଜ୍ଞା, କିନ୍ତୁ ଶ୍ୱଶୁର ଆଉ ଶଳା ଦୁଇ ଜଣ ଯାକ ଏତେ କୃତଜ୍ଞ ଥିଲେ। କଥାରେ ଅଛି ପରା, ଥିଲାବେଳେ ସମସ୍ତେ ଆଜ୍ଞା ଆପଣଙ୍କର ସାଥୀ ହେବେ, ଯେତେବେଳେ ଆପଣଙ୍କ ପାଖରେ କିଛି ନଥିବ ନା, ଆପଣଙ୍କୁ ସମସ୍ତେ ଘୃଣା କରିବେ। ଯେତେବେଳେ ଆପଣଙ୍କ ପାଖରେ ନଥିଲା, ସମସ୍ତେ ଆପଣଙ୍କୁ ଛି ଛି କରୁଥିଲେ, ଛୋଟ ଆଖିରେ ଦେଖୁଥିଲେ। ଯେଉଁଦିନ ଆପଣ ଟିକେ ସମାଜରେ ଭଲରେ ଚଳିବାକୁ ଆରମ୍ଭ କରିବେ, ଦୁଇ ପଇସା ରୋଜଗାର କରିବେ, ପାଞ୍ଚ ଜଣଙ୍କ ସହିତ ସମାନ ହେବେ, ସେଇଦିନ ଦେଖିବେ ଯିଏ ଆପଣଙ୍କ ସାଙ୍ଗରେ ମିଶୁନଥିଲା ସିଏ ଆଗ ଆପଣଙ୍କ ସାଙ୍ଗରେ ସାଙ୍ଗ ହେବ। ତ ମୁଁ ଯାଉଛି ତାରି ସାଙ୍ଗରେ ସାଙ୍ଗ ହେବି, ତୋରି ଭଲ ଗୁଣ ସେ ଗାଇବାକୁ ଲାଗିବ। ମୋର ବାପା ମା ମାନେ ଥିଲାବେଳେ ସମସ୍ତେ ପୁଳା ପୁଳା ହେଇକି ପାଖକୁ ଆସନ୍ତି, ଯେତେବେଳେ ସରିଯିବ ଆଉ ପାଖରେ କିଏ ରହିବେନି ଆପଣଙ୍କର। ଠିକ ସେଇଆ ଅବସ୍ଥା ହେଇଥିଲା ଆଜି ରଘୁ ଅରକ୍ଷିତଙ୍କର। କାଲି ରଘୁ ଅରକ୍ଷିତ ବାପା ଧନୀ ଥିଲେ, ଜମିଦାର ଥିଲେ, ଝିଅକୁ ବାହାଘର କରିଦେଇଥିଲେ। ଆଜି ଶ୍ୱଶୁର ଘର ଲୋକ ଚିନ୍ତା କରୁଛନ୍ତି, ଏଇଟା ଅରିକ୍ଷିତିଆଟା, ଏଇଟା ନିଜେ ଖାଇବାକୁ ପାଉନି, ଆମ ଝିଅକୁ କ'ଣ ଖାଇବାକୁ ଦେବ? ଚାଲ, ଆର ତ ବୋପା ମା ନାହାନ୍ତି, ଆଜି ରାତାରାତି ତାକୁ ରଖିକିରି କଣା ମାଣା କରିକିରି ତା ଖାଇବାରେ ଆଜି ବିଷ ଦେଇଦେବା, ସେ ଆଜିଠୁ ମରିଯିବ, ଆମ ଝିଅକୁ ଅନ୍ୟତ୍ର କୋଉଠି ବାହାଘର କରିଦେବା। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତତେ, ଜଗନ୍ନାଥ ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ।
ହରିବୋଲ, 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 ହରିବୋଲ।
ହେ ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତତେ।
ମହାପ୍ରଭୁ।
ହେ ଜଗନ୍ନାଥ।
ମୋର ବାପା ମା ମାନେ ରଘୁ ଅରକ୍ଷିତ ବିଚରା ଜଗନ୍ନାଥଙ୍କ ନିକଟରେ ନିଜକୁ ସମର୍ପଣ କରିସାରିଥିଲେ।
ପ୍ରଭୁ, କାଲି ଜମିଦାରର ପୁଅ ଥିଲି, କାଲି ଜମିଦାର ଘରର ମୁଁ ଏତେ ଧନ ସମ୍ପତ୍ତିର ମାଲିକ ଥିଲି ଠାକୁରେ, ଆଜି ଆଉ ସେ ଧନ ସମ୍ପତ୍ତି ନାହିଁ ପ୍ରଭୁ, ଆଜି ସବୁ ସରିଗଲାଣି ପ୍ରଭୁ, କେବଳ ଆପଣ ମୋର ଆଶ୍ରା। ବହୁ ଦୂରରୁ ଆଶ୍ରା କରି କୀର୍ତ୍ତନ କରି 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 ଭକ୍ତମାନଙ୍କ ଗହଣରେ ପ୍ରଭୁ ଜଗନ୍ନାଥଙ୍କୁ ଜଣେଇକିରି ଆସିଛନ୍ତି, ମହାପ୍ରଭୁ ଅନ୍ନପୂର୍ଣ୍ଣାକୁ ବାହା ହେଇଥିଲି, ଯାଉଛି ଅନ୍ନପୂର୍ଣ୍ଣାକୁ ଆଣିକି ଶ୍ରୀକ୍ଷେତ୍ର ଆସିବି, ଆପଣଙ୍କ ପାଖରେ ରହିବି ପ୍ରଭୁ। ଏଇ ସିଂହଦ୍ୱାରରେ ମଥା ପିଟି ପିଟି ମୁଣ୍ଡ ବାଡ଼େଇ ବାଡ଼େଇ ସ୍ୱାମୀ ସ୍ତ୍ରୀ ଦି ଜଣ ଯାକ କୀର୍ତ୍ତନ କରିକି ଆପଣଙ୍କ ପାଖରେ ଚଳିବୁ, ଆପଣଙ୍କ ପାଖରେ ରହିବି ପ୍ରଭୁ। କିନ୍ତୁ କିଏ ଜାଣିଥିଲା ଆଜି ରଘୁ ଅରକ୍ଷିତ ଯାଇଛନ୍ତି, ପାଖରେ କିଛି ନାହିଁ ବୋଲି ଶ୍ୱଶୁର ଘର ଲୋକ ଏତେ ଘୃଣ୍ୟ ଚକ୍ଷୁରେ ଦେଖିବେ। ଯେତେବେଳେ ଖାଇବାକୁ ବାଢ଼ିଛନ୍ତି, ଖାଦ୍ୟରେ ବିଷ ମିଶେଇ ଦେଇଛନ୍ତି ଶ୍ୱଶୁର ଆଉ ଶଳା। ରଘୁ ଅରକ୍ଷିତଟା ମରିଗଲେ ତାଙ୍କ ଝିଅକୁ ଅନ୍ୟତ୍ର ବାହା ଦେବେ। ମୋର ମା ବାପା ମାନେ, ଯାହାକୁ ରଖିବେ ଅନନ୍ତ ତାର କି କରିପାରିବ ବଳବନ୍ତ? ଆରେ ଯାହାକୁ ବଳିଆର ଭୁଜ ସାହା, ଯିଏ ବଳିଆର ଭୁଜଙ୍କ ନିକଟରେ ଆଜ୍ଞା ସମର୍ପଣ, ତାର ଇଏ ସାମାନ୍ୟ ବିଷ ଟିକେ କଣ କରିବ? ପ୍ରତ୍ୟେକ ଦିନ ରଘୁ ଅରକ୍ଷିତ ଯେତେବେଳେ ପ୍ରସାଦ ସେବନ କରନ୍ତି, ଖାଦ୍ୟ ଗ୍ରହଣ କରନ୍ତି, ସେ ଖାଦ୍ୟ ଗ୍ରହଣରେ ସେ ପ୍ରତ୍ୟେକ ଦିନ ଖାଦ୍ୟ ଗ୍ରହଣ କରିବା ପୂର୍ବରୁ ସେ ଖାଦ୍ୟକୁ ଜଗନ୍ନାଥଙ୍କୁ ସମର୍ପଣ କରନ୍ତି। ମୁଁ ନିବେଦନ କରିବି ମୋର ମା ବାପା ମାନେ, ଆଜି ବି ଆପଣମାନେ ଦେଖିବେ ଅନେକ ଘରେ ବହୁତ ଲୋକ ଅଛନ୍ତି, ଯେତେବେଳେ ସେ ଖାଦ୍ୟ ଗ୍ରହଣ କରିବେ, ଯାହା ରୋଷେଇ ହେଇଥିବ, ଅନ୍ନ ଡାଲି ତରକାରୀ ଯାହା ହେଇଥିବ, ହାତରେ ଟିକେ ଧରିବେ, ଆଗ ପ୍ରଭୁଙ୍କ ନାଁରେ ନାରାୟଣ କରିକି ବିଷ୍ଣୁ କରିକି ଭଗବାନଙ୍କୁ ସମର୍ପଣ କରିଦିଅନ୍ତି। ଭଗବାନଙ୍କୁ ସମର୍ପଣ କରିଦେଲେ ତାହା ଅମୃତରେ ରୂପାନ୍ତରିତ ହେଇଯାଏ, ତାହା ଅମୃତ ପାଲଟିଯାଏ। ମୋ ମା ମାନେ ବାପା ମାନେ, ଆଜି ରଘୁ ଅରକ୍ଷିତ ଯୋଉ ବିଷ ମିଶା ଖାଦ୍ୟ ଶ୍ୱଶୁର ଜୋଇଁ ଦେଇଛନ୍ତି, ସେଇ ବିଷ ମିଶା ଖାଦ୍ୟକୁ ମହାପ୍ରଭୁଙ୍କ ନିକଟରେ ଯେତେବେଳେ ସମର୍ପଣ କରିଦେଇଛନ୍ତି, ଜଗନ୍ନାଥ ମହାପ୍ରଭୁ ତାକୁ ଅମୃତରେ ପରିଣତ କରିଦେଇଛନ୍ତି। ବୋଲିଏ ଜଗତର ନାଥ ଜଗନ୍ନାଥ ଭଗବାନ କି
ଜୟ। ତୁଳସୀ ଚଉରା ପାଶେ ବସି ଜପୁଛନ୍ତି କେତେ ନାମ ଋଷି।
ହରିବୋଲ, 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 ହରିବୋଲ। ଜୟ ହୋ।
ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ବ୍ୟାଘ୍ର ଚର୍ମ ପାତି ସ୍ତୁତି କରୁଛନ୍ତି, ଜପୁଛନ୍ତି ନାମ ସଂଖ୍ୟା କରି ଆହେ ନୀଳଗିରି ତୁମ୍ଭ ଶ୍ରୀ ଭୁଜେ ଦୟଣା କେରି କେରି ଆହେ ନୀଳଗିରି।
ଭଗବାନଙ୍କୁ ପାଇବାକୁ ହେଲେ ଆଜ୍ଞା ମହାପ୍ରଭୁଙ୍କ ନିକଟରେ ଅନେକ ପରୀକ୍ଷା ଦେବାକୁ ହୁଏ। ଦେଖନ୍ତୁ, ବିଚରା ରଘୁ ଅରକ୍ଷିତ ପିଲାଦିନୁ ବାପା ମାଙ୍କୁ ହରେଇଲେ, ଜମିଦାରର ଘରର ପୁଅ ଆଜି ଅରକ୍ଷିତ ପାଲଟି ଯାଇଛି, ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରିଦେଇଛି, ମହାପ୍ରଭୁଙ୍କର ଭଜନ କୀର୍ତ୍ତନ ନିଜକୁ ହଜେଇ ଦେଇଛି। ଆଜି ପ୍ରଭୁଙ୍କୁ ଜଣେଇ ଯାଇଛନ୍ତି ନିଜର ସ୍ତ୍ରୀ ଅନ୍ନପୂର୍ଣ୍ଣାଙ୍କୁ ଡାକିକି ଆଣିବେ ବୋଲି। ଶ୍ୱଶୁର ଘର ଲୋକ ଖାଦ୍ୟରେ ବିଷ ମିଶେଇ ଦେଇଛନ୍ତି ଯେ କେମିତି ରଘୁ ଅରକ୍ଷିତ ମରିଗଲେ ଝିଅକୁ ଅନ୍ୟତ୍ର ବାହାଘର ଦେବେ। କିନ୍ତୁ କେମିତିକା ଧର୍ମପତ୍ନୀ ସିଏ, ଯେତେବେଳେ ଶୁଣିଛନ୍ତି ବାପା ଆଉ ଭାଇ ଏଭଳି କୃତଘ୍ନ କାମ କରିଛନ୍ତି ମୋ ସ୍ୱାମୀକି ମାରିଦେବା ପାଇଁ, ସେଇଠି ସିଏ ବାପା ଆଉ ଭାଇଙ୍କୁ ପରିତ୍ୟାଗ କରି ନିଜ ସ୍ୱାମୀର ହାତ ଧରି ଆଉ ପଛକୁ ଘୁଞ୍ଚି ନାହାନ୍ତି। ଚାଲ ସ୍ୱାମୀ ଚାଲ ଯିବା, କେବଳ ଜୀବନଟା ଜଗନ୍ନାଥଙ୍କ ସେବା କରିବା। କଣ ଆଜ୍ଞା ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ଥିଲା ରଘୁ ଅରକ୍ଷିତର, ପଳେଇ ଆସିଲା ବଙ୍ଗଳାଦେଶରୁ ଓଡ଼ିଶାକୁ। ବାପା ମା ଚାଲିଗଲେ, ଅରେ ଅନ୍ୟ କୋଉଠି କଣ କରିକି ରହିଥାନ୍ତା। ଟିକେ ବିଶ୍ୱାସ କରିବେ ଆଜ୍ଞା, ମୋ ମହାପ୍ରଭୁଙ୍କୁ ଯେତେବେଳେ ଦୁନିଆରେ କେହି ନଥିବେ ଆଜ୍ଞା, କେହି ନଥିବେ ଦୁନିଆରେ ଆହା କରିବାକୁ, ସେତେବେଳେ ବାଟ ଦେଖେଇ ଦିଅନ୍ତି ଜଣେ ଆଜ୍ଞା, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏବେ ବି ଯାଆନ୍ତୁ ଦେଖିବେ ବଡ଼ ଦେଉଳରେ କୋଟି କୋଟି ଟଙ୍କାର ଧନ ସମ୍ପତ୍ତିକି ଲୋକମାନେ ପରିତ୍ୟାଗ କରିଦେଇ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସକାଳ ମଙ୍ଗଳ ଆଳତୀ ଠାରୁ ବଡ଼ ସିଂହାର ବେଶ ପର୍ଯ୍ୟନ୍ତ ସେମିତି ପ୍ରଭୁଙ୍କୁ ଚାହିଁକିରି ଅଛନ୍ତି ଆଜ୍ଞା। ସବୁକିଛି ପରିତ୍ୟାଗ କରିଦେଇଛନ୍ତି। ଏବେ ବି ଗଲେ ଆପଣମାନେ ଶ୍ରୀମନ୍ଦିରରେ ଦେଖିବେ, ବଡ଼ ବଡ଼ ଅଫିସର ମାନେ ଚାକିରି ବାକିରି ଛାଡ଼ିଦେଇ ମହାପ୍ରଭୁଙ୍କ ନିକଟରେ ନିଜକୁ ସମର୍ପଣ କରିଦେଇଛନ୍ତି, କେବଳ ଟିକେ ବିଶ୍ୱାସ ପାଇଁ ଆଜ୍ଞା, କେବଳ ଟିକେ ମହାପ୍ରଭୁଙ୍କର ଆଖିରେ ଆଖି ମିଶାଇବା ପାଇଁ ଆଜ୍ଞା। ଆଜି ରଘୁ ଅରକ୍ଷିତ ଧର୍ମପତ୍ନୀ ଦୁଇ ଜଣ ଯାକ ଫେରିଛନ୍ତି ଶ୍ରୀମନ୍ଦିରକୁ, ଶ୍ରୀକ୍ଷେତ୍ରକୁ ଫେରିଛନ୍ତି। ରଘୁ ଅରକ୍ଷିତଙ୍କର କୀର୍ତ୍ତନର ଏତେ ମାଧୁର୍ଯ୍ୟ ଥିଲା ଆଜ୍ଞା, ସେ ଯୁଆଡ଼େ ଯାଉଥିଲେ, ଯୋଉଠି ଯାଇକି କୀର୍ତ୍ତନ କରୁଥିଲେ, ଆଜି ଲୋକନାଥଙ୍କ ମନ୍ଦିରରେ ହଉ, ଆଜି ଯେକୌଣସି ମଠ ଆଶ୍ରମରେ ହଉ, ଆଜି ଗୁଣ୍ଡିଚା ମନ୍ଦିରରେ ହଉ, ଯୋଉଠିକି ଯାଇକି କୀର୍ତ୍ତନ କରୁଥିଲେ, ପୁରୀ ସହରର ଲୋକମାନେ ତାଙ୍କ ଚତୁଃପାର୍ଶ୍ୱ ଆଜ୍ଞା ଘେରି ଯାଉଥିଲେ। ଜଗନ୍ନାଥ ମହାପ୍ରଭୁ ବିମୋହିତ ହେଇଯାଉଥିଲେ ରଘୁ ଅରକ୍ଷିତଙ୍କର କୀର୍ତ୍ତନ ଶୁଣିକିରି। ଭାବଭକ୍ତିରେ ସିଂହଦ୍ୱାର ଆଗରେ ନା ଖରା, ନା ବର୍ଷା, ନା ପବନ, ନା ବାତ୍ୟା, ବୈଶାଖ ମାସର ପ୍ରବଳ ଖରାରେ ବସିକିରି ମୁହଁ ଦେହ ପୋଡ଼ି ଯାଉଛି, ସିଂହଦ୍ୱାର ଆଗରେ ବସିକିରି କୀର୍ତ୍ତନ କରୁଛନ୍ତି ପ୍ରଭୁ ରାଘବ ଦାସ ରଘୁ ଅରକ୍ଷିତ କୀର୍ତ୍ତନ କରୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କ ପାଇଁ। ଓ କାଳିଆ ସାଆନ୍ତ ଆଜ୍ଞା ଆଉ ରତ୍ନ ସିଂହାସନ ରହିପାରିଲେନି। ମହାପ୍ରଭୁଟା ମୋର ଭାବର ଦିଅଁ ଆଜ୍ଞା, ସବୁ ସହିବେ। ଥରେ ତମକୁ କୋଳେଇ ନେଇକି ଭଲ ପାଇଯିବେ ମାନେ ଆଉ ତମକୁ ଆଜ୍ଞା ସେ କେବେ ହେଲେ ଛାଡ଼ିବେନି। ରଘୁ ଅରକ୍ଷିତଙ୍କୁ ଆକର୍ଷିତ କରିକି ଆଣିଛନ୍ତି ମହାପ୍ରଭୁ ତାଙ୍କ ପାଖକୁ। ଗଜପତି ରାଜାଙ୍କୁ ସ୍ୱପ୍ନାଦେଶ ହେଲା ଯେ ରାଜା, ତତେ କଣ ଦେଖାଯାଉନି? ସିଂହଦ୍ୱାର ଗୁମୁଟ ଆଗରେ ମୋ ଭକ୍ତ ରଘୁ ଅରକ୍ଷିତଟା କେତେ ଟାଇଁ ଟାଇଁଆ ଖରାରେ ବସିକିରି, ଖରା ବର୍ଷା ଶୀତରେ ବସିକିରି କୀର୍ତ୍ତନ କରୁଛି। ଆରେ ମୋ ଭକ୍ତଟା ପାଇଁ ଗୋଟେ ଛାମୁଣ୍ଡିଆଟେ କରିଦିଅନ୍ତୁନି। ଗଜପତି ମହାରାଜଙ୍କର ନିଦ ଭାଙ୍ଗିଗଲା ମୋ ମା ମାନେ ରାତି ଅଧାରେ। ସକାଳ ପାଇଲା ବେଳକୁ କୋଉଠି ଅଛନ୍ତି ରଘୁ ଅରକ୍ଷିତ ସିଂହଦ୍ୱାରରେ ଖୋଜିଲେ, ଦେଖିଲା ବେଳକୁ ବସିକିରି କୀର୍ତ୍ତନ କରୁଛନ୍ତି। ଗୋ ରାଧେ, ବଂଶୀଟିଏ ମୋର ଦିଅ। ଭାବଭକ୍ତିରେ ଜଗନ୍ନାଥଙ୍କୁ ବେଣୁଧର ବୋଲି ଡାକନ୍ତି ରଘୁ ଅରକ୍ଷିତ, ମଦନ ମୋହନ ବୋଲି ଡାକନ୍ତି, ବଂଶୀଧାରୀ ବୋଲି ଡାକନ୍ତି ରଘୁ ଅରକ୍ଷିତ। ଆଜି ଗଜପତି ଯେତେବେଳେ ଆସିକି ପହଞ୍ଚିଛନ୍ତି, ରଘୁ ଅରକ୍ଷିତ ଗୋଟିଏ ଭାବ ପ୍ରେମରେ ଜଗନ୍ନାଥଙ୍କୁ ଡାକୁଛନ୍ତି। ସେଇଠି ଗଜପତି ମହାରାଜ ରଘୁ ଅରକ୍ଷିତଙ୍କର ପାଦ ତଳେ ପଡ଼ିଛନ୍ତି, ହେ ପରମ ଭକ୍ତ ଜଗନ୍ନାଥଙ୍କର ତୁମେ ପରମ ଭକ୍ତ, ଆଜିଠାରୁ ଏ ମେଲାରେ ଆଉ ଆସିବନି ନା ଆଉ ନା ଜଗନ୍ନାଥଙ୍କର ଅଣସର ତାଟି ଆସିବ, ଆଜିଠୁ ତମରି ପାଇଁ ଏ ସିଂହଦ୍ୱାର ଆଗରେ ଗୋଟେ ଛାମୁଣ୍ଡିଆ କରାହବ। ମୋର ମା ମାନେ ବାପା ମାନେ, ଜଗନ୍ନାଥ ମହାପ୍ରଭୁ ଭକ୍ତର ଦୁଃଖ ସହି ନପାରି ଗଜପତିଙ୍କ ମାଧ୍ୟମରେ ଭକ୍ତ ରଘୁ ଅରକ୍ଷିତଙ୍କ ପାଇଁ ଆଜି ଗୋଟେ ଛାମୁଣ୍ଡିଆଟିଏ ତିଆରି କରିଦେଲେ। ରଘୁ ଅରକ୍ଷିତଙ୍କ ଆଖିରୁ ଧାର ଧାର ଲୁହ ବୋହିଗଲା। ହେ ମହାପ୍ରଭୁ ବଳିଆର ଭୁଜ, ମୁଁ ଖରାରେ ବର୍ଷାରେ ଶୀତରେ ବସିକି ଆପଣଙ୍କ କୀର୍ତ୍ତନ କରୁଥିଲି ବୋଲି ପ୍ରଭୁ ସହିପାରିଲନି। ମଣିମା, ମତେ ଏମିତି ଦିନେ ସୁଯୋଗ ଦବ, ଆଜି ଯେମିତି ମୁଁ ଖରାରେ ବର୍ଷାରେ ବସିଛି ବୋଲି ତମେ ସହିପାରିଲନି, ମୋ ଉପରେ ଛାମୁଣ୍ଡିଆଟିଏ କରିଦେଲ, ସେମିତି ମଣିମା ମତେ ବି ଦିନେ କୃପା କରିବ। ଆରେ କ'ଣ କୃପା କରିବି ନା ମଣିମା, ଆପଣ ତ ସବୁବେଳେ ମନ୍ଦିର ଭିତରେ ବସିଲେ, ଆପଣଙ୍କ ଦେହରେ କୋଉଦିନ ଖରା ପଡ଼ିଲା? ଆପଣଙ୍କ ଦେହରେ କୋଉଦିନ ବର୍ଷା ପଡ଼ିବ, କୋଉଦିନ ଛାଇ ପଡ଼ିବ? ନା ତୁ କ'ଣ ଜାଣିନୁ ମୁଁ ବର୍ଷକୁ ଥରେ ଯାଏ ଭୁବନ ମୋହନ ଯାତ୍ରା କରିବା ପାଇଁ ଭାଇ ଭଉଣୀ ସମସ୍ତଙ୍କୁ ନେଇକିରି? ନା ଠାକୁରେ, ଆଜି ଆପଣ ପ୍ରତିଜ୍ଞା କରନ୍ତୁ ମହାପ୍ରଭୁ, ଆଜି ଯେମିତି ମୋ ମଥା ଉପରେ ଆପଣ ଛାମୁଣ୍ଡିଆଟିଏ କରିଦେଲେ, ମୁଁ ଖରା ବର୍ଷା ଶୀତରୁ ମୁକ୍ତି ପାଇବି। ହେ ମଣିମା, ଯୁଗେ ଯୁଗେ ସୂର୍ଯ୍ୟ ଚନ୍ଦ୍ର ତାରା ଥିଲା ପର୍ଯ୍ୟନ୍ତ ମୋରି ବଂଶଧର ମାନେ, ମୋରି ଶିଷ୍ୟମାନେ, ମୋରି ମଠର ମହନ୍ତ ମାନେ ଆପଣଙ୍କ ମଥା ଉପରେ ହଲି ହଲି ଝୁଲି ଝୁଲି ଆସିଲା ବେଳେ ରାଘବ ଦାସର ମଠର ସେ ଟାହିଆ ଆଜ୍ଞା ଆପଣମାନେ ଆଜି ଯେଉଁ ଦେଖୁଛନ୍ତି, ସେଇ ରଘୁ ଅରକ୍ଷିତ, ସେଇ ରାଘବ ଦାସ ମଠ, ଯେଉଁଠି ଅନ୍ନପୂର୍ଣ୍ଣା ଆଉ ରାଘବ ଦାସ ରଘୁ ଅରକ୍ଷିତେ ଯେଉଁଠି ବୈଷ୍ଣବମାନଙ୍କର ସେବା କଲେ, ସାଧୁ ସନ୍ଥମାନଙ୍କର ମିଳନ ହେଲା। ପ୍ରତ୍ୟେକ ଦିନ ମା ଅନ୍ନପୂର୍ଣ୍ଣା ଆଜ୍ଞା ଘରେ ବସିକରି ରୋଷେଇ କଲେ, ସବୁଥିରେ ତୁଳସୀ ପକେଇ ସମର୍ପଣ କଲେ, ତାହା ମହାପ୍ରସାଦ ପାଲଟି ଯାଉଥିଲା। ପ୍ରତ୍ୟେକ ଦିନ ମୋ କାଳିଆ ସାନ୍ତ ମନ୍ଦିରରୁ ରାଘବ ଦାସଙ୍କ ପାଇଁ ମହାପ୍ରସାଦ ପଠାନ୍ତି। ରାଘବ ଦାସ ଜଗନ୍ନାଥଙ୍କର ନୀତି କାନ୍ତି ଦେଉଳ ସହିତ ଏମିତି ଯୋଡ଼ି ହେଇଗଲେ ମୋ ମା ବାପା ମାନେ। ଆପଣ ଗଲେ ଯେଉଁ ଦେଖୁଛନ୍ତି ସ୍ନାନ ମଣ୍ଡପରେ ଯେଉଁ ହାତୀ ବେଶ, ଆଜି ବି ଏ ରାଘବ ଦାସ ମଠ ଆଜ୍ଞା ହାତୀ ବେଶ ହେବା ପାଇଁ ପ୍ରଭୁଙ୍କୁ ସବୁ ପ୍ରକାର ଏ ବେଶ ପଦାର୍ପଣ କରୁଛି। ଆଜି ବି ରାଘବ ଦାସର ମହନ୍ତ ମହନ୍ତ ମାନେ ସବୁ ସେଇଠି ଶିରିପା ବାନ୍ଧନ୍ତି। ଆଜି ରାଘବ ଦାସ ନାହାନ୍ତି ସତ, ରଘୁ ଅରକ୍ଷିତରୁ ପାଲଟି ଗଲେ ରାଘବ ଦାସ। ସମଗ୍ର ଜଗତକୁ ଜଣେଇ ଦେଲେ, ରେ ଭକ୍ତମାନେ, ରେ ଭାଇମାନେ, ରେ ବାପାମାନେ, ମା ମାନେ, ବିଶ୍ୱାସ ମୂଳେ ହେଉଛି ଏ ଜଗତ। କେବଳ ଇଏ ବିଶ୍ୱାସର ଠାକୁର ଜଗନ୍ନାଥ ମହାପ୍ରଭୁ ରତ୍ନ ସିଂହାସନରେ ବସିଛନ୍ତି, କେବଳ ଆଙ୍କୁ ବିଶ୍ୱାସ କର। ଆଙ୍କୁ ବିଶ୍ୱାସ କରିଥିଲେ ବୋଲି ସେଦିନ ବିଷ ଆଜ୍ଞା ଅମୃତ ପାଲଟି ଗଲା। ଆଙ୍କୁ ବିଶ୍ୱାସ କରିଥିଲେ ବୋଲି ଆଜି ମହାପ୍ରଭୁ ଟାହିଆ ପିନ୍ଧି ସମଗ୍ର ଜଗତକୁ ଜଣେଇ ଦେଉଛନ୍ତି, ଆରେ ଏ ଟାହିଆ ହେଉଛି ରାଘବ ଦାସର। ସେଦିନ ଖରା ବର୍ଷା ଶୀତରେ ମୁଁ ଘୋରେଇ ଦେଇଥିଲି ବୋଲି ମୋ ରାଘବ ଦାସ ମୋ ପାଇଁ ଆଜି ଗୋଟେ ଟାହିଆ ତିଆରି କରିଦେଇଛି। ମୁଁ ମତଗଜ ହାତୀ ଭଳିଆ ଝୁଲି ଝୁଲି ଯେଉଁ ଟାହିଆକୁ ହଲେଇ ଯାଉଛି, ସେଇ ହେଉଛି ରାଘବ ଦାସ ମଠର। ମୋ ବାପା ମା ମାନେ କେତେବେଳେ ଗଲେ ରାଘବ ଦାସ ମଠକୁ ଯିବେ, ଯେଉଁ ରାଘବ ଦାସଙ୍କର ଟାହିଆ ଆଜି ବି ମୋ ମହାପ୍ରଭୁ ଆଜ୍ଞା ତାକୁ ଧାରଣ କରନ୍ତି। ପ୍ରତ୍ୟେକ ଶୁକ୍ରବାର ଆଉ ରବିବାର ଦେଖୁଥାନ୍ତୁ "ବିଶ୍ୱାସ ମୂଳେ ଏ ଜଗତ"। ମହାପ୍ରଭୁଙ୍କର ବିଶ୍ୱାସ ଭକ୍ତିର କଥା ପୁଣି ଦେଖାହବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ବୋଲ ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ତ୍ରାହି ମାଂ।
ଜଗନ୍ନାଥ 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 ରକ୍ଷ ମାଂ।
ଜଗନ୍ନାଥ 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 ରକ୍ଷ
ବୋଲିଏ ଜୟ ଜଗନ୍ନାଥ ଭଗବାନ କି
ଜୟ।